ଆମର ବିଧାନସଭାର ଗୋଟେ କମିଟି ମାନ୍ୟବର ସ୍ପିକର ବାଚସ୍ପତିଙ୍କର ନେତୃତ୍ୱରେ ଆମେ ସମସ୍ତେ ଯାଉଛୁ। ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ, ତାଙ୍କ ସାଙ୍ଗରେ ସାକ୍ଷାତ କରିକିରି ଆମେ ଆସିବୁ। ସେଇ ଅଭିପ୍ରାୟରେ ଆମର ଏଠି ଆଜି NTPC RTPCR test ମଧ୍ୟ ହେଲା। ଆମେ ସମସ୍ତେ ଯେଉଁମାନେ ଯିବୁ ସମସ୍ତଙ୍କର RTPCR test ହେଇଛି। ଯେଉଁମାନଙ୍କର ନେଗେଟିଭ୍ ଅଛି ସେଇମାନେ ହିଁ ଯାଇପାରିବେ। ତେଣୁ ବ୍ୟବସ୍ଥା ଚାଲିଛି, ସମସ୍ତେ ଆମେ ଯିବା। କାଲି, ଆସନ୍ତାକାଲି 12ଟା ପରେ ଫ୍ଲାଇଟ୍ ଅଛି, ଆମେ ସମସ୍ତେ ଯିବା। ଆମର ବିଧାନସଭାର ଗୋଟେ କମିଟି ମାନ୍ୟବର ସ୍ପିକର ବାଚସ୍ପତିଙ୍କର ନେତୃତ୍ୱରେ ଆମେ ସମସ୍ତେ ଯାଉଛୁ। ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ, ତାଙ୍କ ସାଙ୍ଗରେ ସାକ୍ଷାତ କରିକିରି ଆମେ ଆସିବୁ। ସେଇ ଅଭିପ୍ରାୟରେ ଆମର ଏଠି ଆଜି NTPC RTPCR test ମଧ୍ୟ ହେଲା। ଆମେ ସମସ୍ତେ ଯେଉଁମାନେ ଯିବୁ ସମସ୍ତଙ୍କର RTPCR test ହେଇଛି। ଯେଉଁମାନଙ୍କର ନେଗେଟିଭ୍ ଅଛି ସେଇମାନେ ହିଁ ଯାଇପାରିବେ। ତେଣୁ ବ୍ୟବସ୍ଥା ଚାଲିଛି, ସମସ୍ତେ ଆମେ ଯିବା। କାଲି, ଆସନ୍ତାକାଲି 12ଟା ପରେ ଫ୍ଲାଇଟ୍ ଅଛି, ଆମେ ସମସ୍ତେ ଯିବା।